କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଫଟୋ ଉଠାଇ ବିବାଦ ଘେରରେ ଥିବା ଜିତେନ୍ଦ୍ର ନାମକ ଜଣେ ଯୁବକଙ୍କ ନାମରେ ଦୀର୍ଘ 6 ମାସ ଧରି ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପାଟକୁରା ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କେବଳ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିବା ଅଭିଯୋଗକାରିଣୀ ଯୁବତୀ ଜଣକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଯୁବତୀର ସାଙ୍ଗ, ବନ୍ଧୁ ଏବଂ ଗାଁ ଲୋକମାନେ ପଚରାଉଚରା କରିବାରୁ ଯୁବତୀ ଜଣକ ସେମାନଙ୍କର କଥା ସହି ନପାରି ଗୁରୁବାର ଦିନ 10ଟା ସମୟରେ ଏସ୍ଡିପିଓଙ୍କ ଅଫିସ ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ଏନେଇ କେନ୍ଦ୍ରାପଡ଼ା ଏସ୍ପି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ସବୁଠାରୁ ବଡ଼ କଥା ହେଉଛି ଯେ ଏହାପରେ ଯଦି ଯୁବତୀଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଆତ୍ମହତ୍ୟା କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଅଭିଯୁକ୍ତ ଯୁବକ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଗୋଟେ ପିଲା ବହୁତ ଦିନ ତଳେ ବହୁତ ଅଶ୍ଳୀଳ ଭିଡ଼ିଓ ଛାଡ଼ିଥିଲା, ବ୍ଲାକମେଲ୍ କରୁଥିଲା। ଏଥିପାଇଁ ଯେ ସିଏ କାହାକୁ ଲଭ୍ କରୁଥିଲା, ସିଏ ମୋ ସାଙ୍ଗ ଥିଲା। ସିଏ ଭାବୁଛି କି ସିଏ ଯାହାକୁ ଲଭ୍ କରୁଥିଲା, ଯେ ସିଏ ମୋ ସାଙ୍ଗ ଥିଲା, ସେ ଭାବୁଛି ତା ବ୍ରେକଅପ୍ ପାଇଁ ମୁଁ ହିଁ ଦାୟୀ। ଯେହେତୁ ସିଏ ଭାବୁଛି ସେଇଆ, ସେ ସେଥିପାଇଁ ମୋ ଫଟୋ କେଉଁଠୁ ନେଇକି ମୋତେ ମୋ ଫୋନ୍ ନମ୍ବର ନେଇ ମୋ ହ୍ୱାଟ୍ସଆପ୍କୁ ବହୁତ ଅଶ୍ଳୀଳ ଭିଡ଼ିଓ ଆଉ ସବୁ ଜିନିଷ ଛାଡ଼ୁଛି। ମୋ ଫଟୋକୁ ବି ମଧ୍ୟ ସେ ଏଡ଼ିଟ୍ କରିକି ଭାଇରାଲ୍ କରୁଛି, ଅଡ଼୍ କରିକି। ତାପରେ ମୋତେ ଏମିତି ସବୁ ଶୋଧାଶୋଧି ବହୁତ କରୁଛି।
ଅଭିଯୋଗ କୋଉଠି କରିଥିଲେ?
ଆଉ ପାଟକୁରା ଥାନାରେ କରିଥିଲି। IIC କହିଲେ ପାଟକୁରା ଥାନାରେ କଲା ପରେ ଏଇସବୁ ଜିନିଷ ପାଇଁ ମୁଁ ବହୁତ ଇରିଟେଟ୍ ହେଇଗଲି। ମୁଁ ପାଠ ପଢ଼ୁଛି, ଏଜୁକେଟେଡ଼୍ ପିଲା ମୁଁ ତ, ସେଥିପାଇଁ ମୁଁ ପାଟକୁରା ଥାନାରେ ଏଫଆଇଆର୍ କରିଥିଲି। ସାର୍ କହିଲେ ଇଲେକ୍ସନ୍ ସରୁ ଦେଖିବା। ଇଲେକ୍ସନ୍ ପୂର୍ବରୁ ଦେଇଥିଲି ଇଲେକ୍ସନ୍। ମୁଁ କହିଲି ଠିକ୍ ଅଛି, ଇଲେକ୍ସନ୍ ସରିଲେ ସାର୍ ବୁଝିବେ। ସାନ୍ତ୍ୱନା ଖାଲି ଦେଇ ଚାଲିଛନ୍ତି, ଆସିକି 6 ମାସ ହେଲାଣି। ତାପରେ ବୁଝାଉଛନ୍ତି। ମୁଁ ବି ବହୁତ ଯାଇଛି ସାର୍ଙ୍କ ପାଖକୁ, ସାର୍ ଇଲେକ୍ସନ୍ ସରୁ। ତାପରେ ଇଲେକ୍ସନ୍ ପରେ ଏମିତି କେତେଥର ଗଲା ପରେ ସାର୍ ଖାଲି ମାନେ ଟିକେ ଟିକେ ବୁଝିବେ। ମାନେ ମୁଁ ଯିବି ଯଦି କିଛି ଆକ୍ସନ୍ ନେବେ, ତାପରେ 5 ଦିନ ପରେ ଯାହାକୁ ସେଇଆ। ଏମିତି ହେଇ ହେଇ 6 ମାସ ହେଲେ ଆକ୍ସନ୍ ନେଲେ, ହଁ ସେ ପିଲାକୁ ଡାକିଦେବା, ଆମେ ଏଫଆଇଆର୍ ରେଜିଷ୍ଟ୍ରି କରିଦେଇଛୁ, ଇଏ କରିଛୁ।
ଆକ୍ସନ କ'ଣ ନେଲେ? ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ସେ ପିଲାକୁ କେମିତି ଏଠିକି ଆଣିକି ତାକୁ ଶାସ୍ତି ଦିଆଯାଉ, କାହିଁକିନା ବିନା ଦୋଷରେ ମୁଁ ଏମିତି ଆଉ ହତାଦର ହେଉଛି। ତାପରେ ମୋତେ ବହୁତ
ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ କ'ଣ କରିବେ?
ପ୍ରଶାସନ ପକ୍ଷରୁ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ମୁଁ ବାଧ୍ୟ ହୋଇ ସୁଇସାଇଡ଼୍ କରିବି, କାହିଁକିନା ମୋ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ମୋ ବାପା ବହୁତ ଗରିବ। ମୁଁ କେମିତି କ'ଣ ୟାଙ୍କ ସହିତ ଲଢ଼ିବି? ମୁଁ ବାଧ୍ୟ ହୋଇ ଏବେ କାହାକୁ ଭେଟିଛି?
ଆପଣ ଏବେ କାହାକୁ ଭେଟିଛନ୍ତି?
ଏବେ SDPOଙ୍କୁ ଭେଟିଥିଲି ସାର୍, କିନ୍ତୁ ମୋତେ କହିଲେ, ହେ ତୁ ପଳା, ତୁ ତମେ ତୁମର ଯେଉଁଠି ଦେଇଥିଲ କେସ୍ ସେଇଠି ଯା, ତୁ ତୋର ଯାହା କରିବା କଥା କରିବୁ, ତୁ ସୁଇସାଇଡ଼୍ କର ନହେଲେ ଯାହା କରୁଛୁ କର, ଏଠିକି କାହିଁ ଚାଲି ଆସିଛୁ କହିକି ବହୁତ ଜୋରରେ ତୋଡ଼ା କାଢ଼ିଲେ। ମୁଁ ମାନେ ର୍ୟାଟ୍ କଲେ ବହୁତ ଜୋରରେ, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ସେଇ କେହି ତ ବୁଝୁନାହାନ୍ତି, ମୁଁ ବାଧ୍ୟ ହୋଇ ସୁଇସାଇଡ଼୍ କରିବି, ଆଉ କ'ଣ କରିବାର ଅଛି ମୋର?
ଆଜି ପାଟକୁରା ଅଞ୍ଚଳରେ ଜଣେ ଯୁବତୀ ଅଭିଯୋଗ କରିଛନ୍ତି ଯେ ପାଟକୁରା ଥାନାରେ 6 ମାସ ହେଲାଣି ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ବ୍ଲାକମେଲିଂ।
ନାଇଁ, ଏବେ ମୋ ପାଖରେ ଆସିଥିଲେ, ମୁଁ ବୁଝିଛି, ମୁଁ ତାଙ୍କର ମ୍ୟାଟର୍ ବୁଝିଛି। ସେ ଯାହା ଅଛି ମୁଁ ଏବେ ଦେଖୁଛି ଇନଭେଷ୍ଟିଗେସନ୍ କ'ଣ ହେଇଛି ଯେ ଅଭିଯୋଗ ଯେଉଁ ଅଛି ସେ ଡାଇରେକ୍ଟ ଅଭିଯୋଗ ନାହିଁ, ମାନେ କି ତାଙ୍କର ଫଟୋ ନେଇକି କେହି ଫଟୋସପ୍ କରିକେ ଯାହା କହୁଛି, ତାଙ୍କର ଫଟୋ ନେଇକି ଫଟୋସପ୍ କରିକେ ସେ କେହି ପିଲା ସର୍କୁଲେଟ୍ କରିଛି, ସେଟା ଅଛି, ସେଟା ଆମେ ଇନକ୍ୱାରି କରିବୁ। ସେଟା ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ ଅଛି ମୁଁ ଦେଖିବି ସେଟା।
ଭିଡ଼ିଓ ଖାଲି ପଚାରି ଦିଅନ୍ତୁ, ତାପରେ କରି ବିଭିନ୍ନ ଅଶ୍ଳୀଳ ଭିଡ଼ିଓ ସବୁ ୟାଙ୍କ ମୋବାଇଲକୁ ପଠାଏ। ଇଏ ମୋବାଇଲ ଆସିଲା ପରେ ସେ ବହୁତ ଫୋନରେ ଧମକି ଫମକି ବି ଦିଏ। ତାପରେ ଇଏ ଯାଇକି ଏଇ ଅଭିଯୋଗଟା ପାଟକୁରା ଥାନାରେ IIC ଦେଲେ। IIC ଯେତେବେଳେ ନେଇକି ଦେଲେ, IIC ଆଉଥରେ ଦେଖିଲେ ବି ତାକୁ ବି କାହିଁକି ନା ତୁମ ଚଲେଇ ମାନେ ମୋବାଇଲ ଚଲେଇବ? ଇଏ କହିଲା, ମୁଁ ଗୋଟେ ଏଜୁକେଟେଡ଼, ମୁଁ ଜଗତସିଂହପୁରରେ ରହି ପାଠ ପଢ଼ୁଛି।
ଯିବ ଆଉ ଏମିତି ସୁସାଇଡ଼ କରିଦେଲେ ହବ କି? ଲାଇଫଟା ହବ ଷ୍ଟ୍ରଗଲ୍ କର।
ସୁଇସାଇଡ଼୍ କରିବି ସାର୍, ମୋ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ମୋ ବାପା ବହୁତ ଗରିବ, ମୁଁ କ'ଣ କରିବି? 6 ମାସ ଯୋଉଠି ହେଲାଣି, ଆପଣ କିଛି ମାନେ ସାର୍ କିଛି ଷ୍ଟେପ୍ ନେଉନାହାନ୍ତି।
ଠିକ୍ ଅଛି, ମୁଁ ଏସ୍ପି ସହିତ କଥା ହେଉଛି, ଯିବା ପୂର୍ବରୁ ଏସ୍ପିଙ୍କ ପାଖକୁ ନେଇକି ଯିବି, ହେଲା? ଏସ୍ପିଙ୍କୁ ଜଣେଇବି, ମୁଁ ଟିକେ କଥା ହେବି ଯାଇକି। କ'ଣ ଅଛି ସେଟା ସବୁ ସୁସାଇଡ଼ ଗଲେ ହବ କି? ସୁସାଇଡ଼ଟା କ'ଣ ଲାଷ୍ଟ ସମାଧାନ? ସୁସାଇଡ଼ କଲେ କାହାର ଯିବ? ତୋର ଯିବ। କ'ଣ ଫାଇଟ୍ କରିହେବ, ଆକ୍ସନ୍ କ'ଣ ନେଇହେବ, ସେଟା ଦେଖିବାର ଅଛି। ସାର୍ ନମସ୍କାର, ରାଜୀବ କହୁଥିଲି। ଏଇ ବାବୁ ବସ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।